ଜୟ ହିନ୍ଦ। 10 ମାର୍ଚ୍ଚ 2024 ଗୋଟେ ଐତିହାସିକ ଦିନ ବନିବାକୁ ଯାଉଛି, ଯେଉଁଥିରେ ଆମର ଯେଉଁ ଯବାନ ଲିଜ୍ ଜମି, ତାକୁ ବାପସ ପାଇବା ପାଇଁ ଆମେ ଗୋଟେ ପ୍ରତିବାଦ ଆନ୍ଦୋଳନ କରୁଛୁ। ଆମର ଯେଉଁ ଯବାନ ଜମି ଅଛି, ଯାହାକି ଗୋଟେ ସୋଲଜର ଯେଉଁ ଜମି ପାଇଁ ସିଏ ରକ୍ତପାତ କରିଛି, ସେଇ ଜମିର ହକ୍ ପାଇଁ ଆଉ ଥରେ ଲଢ଼ାଇ ହେବ ଆଉ ନିଶ୍ଚିତ ଦିନେ ନା ଦିନେ ଆମେ ୟାକୁ ପାଇବା। ଆପଣମାନେ ସମସ୍ତେ ଆସିବା ପାଇଁ ଅନୁରୋଧ, କାରଣ ଦିଲ୍ଲୀରୁ ଭଏସ୍ ଅଫ୍ ଏକ୍ସସର୍ଭିସମ୍ୟାନର କୋଅର୍ଡ଼ିନେଟର ଭେଟେରାନ୍ ବୀର ବାହାଦୁର ସିଂ ଆମ ସହିତ ହାତ ମିଳାଇଛନ୍ତି ଆଉ ଆମର ଯେଉଁ ପ୍ରତିବାଦ ରାଲିରେ ଯୋଗଦାନ କରିବେ। ଯଦି ଜଣେ ଭେଟେରାନ୍ ଦିଲ୍ଲୀରୁ, ଗୋଟେ ନ୍ୟାସନାଲ୍ ଲେଭେଲ୍ ଅର୍ଗାନାଇଜେସନ୍ ଦିଲ୍ଲୀରୁ ଆସିକି ଆମ ପାଖରେ, ଆମ ଗହଣରେ ବସିବେ, ତାହେଲେ ଆମେ କାହିଁକି ଓଡ଼ିଶାରୁ ସେ ରାଲିକି ଆସିପାରିବାନି? ଆମେ ନିଶ୍ଚିତ ଆସିବା ଆଉ ଆମର ହକ୍, ଆମର ମାଙ୍ଗ ସେଠି ପୂରଣ କରିବା। ସେକେଣ୍ଡ ଥିଙ୍ଗ ହେଉଛି କି ଯେକୌଣସି ଅର୍ଗାନାଇଜେସନ୍, ଆସୋସିଏସନ୍, ସିଏ ତାର ସ୍ପେଶିଆଲ କେଉଁଠି ଫଣ୍ଡିଙ୍ଗ ନଥାଏ କି ଗଭର୍ଣ୍ଣମେଣ୍ଟରୁ କିଛି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଏପର୍ଯ୍ୟନ୍ତ ମିଳିନାହିଁ ଆମକୁ କି ଆମେ ନଉନୁ। କାରଣ ଆମେ ଯେଉଁ ଡିମାଣ୍ଡ କରୁଛୁ ୟାର, ଇଏ ଯବାନମାନଙ୍କ ହକ୍ ପାଇଁ, ସେଥିପାଇଁ ଆମକୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ, ଆପଣ ଜାଣିଥିବେ, ଗୋଟେ ରେଜିମେଣ୍ଟରେ ଗୋଟେ ରେଜିମେଣ୍ଟ କଟିଂ ହୁଏ, ସେଥିରେ 0.007% of your salary କଟିଯାଏ କି ଆପଣଙ୍କୁ ଡୋନେସନ୍ ଦେବାକୁ ପଡ଼େ। ଏତେ ବଡ଼ ଆର୍ମିର ଇନଷ୍ଟିଟ୍ୟୁସନ୍ ହେଇକି ତଥାପି ସେଠି ବି ଆମକୁ ସବସ୍କ୍ରିପସନ୍ ଦେବାକୁ ପଡ଼େ। ଯଦି ଆର୍ମି ଇନଷ୍ଟିଟ୍ୟୁସନରେ ଆମକୁ ସବସ୍କ୍ରିପସନ୍ ଦେବାକୁ ପଡ଼େ, ତାହେଲେ ସେଇ ଯେଉଁ ସବସ୍କ୍ରିପସନ୍ କ'ଣ ପାଇଁ ଲାଗେ? ଇଏ ଆମର ୱେଲଫେୟାର ପାଇଁ ଲାଗେ। ସେଥିପାଇଁ ଯେଉଁ ଆସୋସିଏସନ୍, ଇଏ ପ୍ରତ୍ୟେକ ଯବାନମାନଙ୍କର ୱେଲଫେୟାର ପାଇଁ କାମ କରୁଛି, କାହାର ପର୍ସନାଲ ୱେଲଫେୟାର ପାଇଁ କାମ କରୁନି। କମନ୍ ଇଣ୍ଟରେଷ୍ଟରେ ୟାର ଯେଉଁ ଏମ୍ସ ଅବଜେକ୍ଟିଭ କମନ୍ ଇଣ୍ଟରେଷ୍ଟ ପାଇଁ। ସେଥିପାଇଁ ସମସ୍ତେ ଯଦି 007% of your pension ଦେଖାଯାଏ, ପାଖାପାଖି ₹235, ₹235 ଲେଖା ଆସୁଛି। ଆମର 235 ଦରକାର ନାହିଁ, ଆମକୁ only ₹100 per month, ଯେଉଁଟାକି ଆପଣ ରେଜିମେଣ୍ଟ କଟିଂ ଦେଉଥିଲେ, ଯେକୌଣସି ଇନଷ୍ଟିଟ୍ୟୁସନରେ ଆପଣ ଅଛନ୍ତି, ତାଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ଆମର ଯେଉଁ ୱେଲଫେୟାର କାମ, ଆମର ଯେଉଁ ଡିମାଣ୍ଡ କରୁଛେ, ବର୍ତ୍ତମାନ ଯେଉଁ ର୍ୟାଲି କରିବା, ନିଶ୍ଚିତ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦରକାର। ଆମ ପାଇଁ ସ୍ପେଶିଆଲ କେଉଁଠି ଫଣ୍ଡିଂ ହେଉନି କି କେଉଁ ପ୍ରୋଭିଜନ୍ ନାହିଁ। ସେଥିପାଇଁ କେବଳ ହିଁ ଯେଉଁ ମେମ୍ବର୍ସ କଣ୍ଟ୍ରିବ୍ୟୁସନ୍, ସେଇଥିରେ ହିଁ ଇଏ ଆସୋସିଏସନ୍ ଚାଲେ। ସେଥିପାଇଁ ମୁଁ ଆଶା କରିବି ସମସ୍ତେ ₹100 per month as a soldier ଆପଣ ରେଜିମେଣ୍ଟ କଟିଂ ଦେଉଥିଲେ, ଏଠି ବି ସେଇ କଟିଂ ଭଳିଆ ମାନିବେ। ଇଏ ଦିନେ ନା ଦିନେ ଆପଣଙ୍କ ୱେଲଫେୟାର ପାଇଁ ଲଢ଼ିବ। ଆଉ ଏଇ ଯେଉଁ ORP ଲଢ଼ାଯାଇଥିଲା, ସେମିତି କିଛି ଲୋକ ଲଢ଼ିଥିଲେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଇକି। ଆମେ ବି ଦିନେ ଦିନେ ତା'ର ସକ୍ସେସ୍ ହେବା। ଆଉ ଏଇ ରାଲିକୁ ସଫଳ କରିବା ପାଇଁ ଆମେ 10 ମାର୍ଚ୍ଚ ମନେ ରଖିବା, ଲୋୟର PMG, ଭୁବନେଶ୍ୱର। Thank you.